ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର। 2025ରେ ଆସୁଛି ଏମିତି ଏକ ନୂଆ ନିୟମ, ଯାହା ଦେଶରେ 60 କୋଟି ଲୋକଙ୍କୁ ଲାଭ ଦେବାକୁ ଯାଉଛି। ଆପଣ ଯଦି ଏକ କର୍ମଚାରୀ କିମ୍ବା ନିବୃତ୍ତି ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟାବଶ୍ୟକ। ଇପିଏଫ୍ଓ ବୋଲି କହିଲେ ବୁଝାଯାଏ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ। ଏହା ଦେଶରେ କୋଟି କୋଟି କର୍ମଚାରୀଙ୍କ ଭବିଷ୍ୟତ ନିଶ୍ଚିତ କରିଥାଏ। ସେହି ରାଶି ଯାହା ଆପଣ ଓ ଆପଣଙ୍କ ନିୟୋଗକର୍ତ୍ତା ନିୟମିତ ଭାବେ ଆପଣଙ୍କ ଇପିଏଫ୍ ଖାତାକୁ ଦେଇଥାନ୍ତି। 2025ରେ ଇପିଏଫ୍ଓ କେଉଁ ନୂଆ ନିୟମ ଆସୁଛି? ଏଥିରେ ଆସୁଛି ୟୁଏଏନ୍, ୟୁନିଭର୍ସାଲ ଆକାଉଣ୍ଟ ନମ୍ବରର ସମ୍ପୂର୍ଣ୍ଣ ପୋର୍ଟାବିଲିଟି ଓ ଅଟୋମେସନ। କୌଣସି ଡକୁମେଣ୍ଟ ଦରକାର ହେବ ନାହିଁ। ନିଯୁକ୍ତି ପରିବର୍ତ୍ତନରେ ଖାତା ଅଟୋ ଟ୍ରାନ୍ସଫର, ଫଣ୍ଡ ଦ୍ରୁତ ମିଳିବ। ପ୍ରତ୍ୟକ୍ଷ ଭାବେ ଇପିଏଫ୍ ଦେଖିପାରିବେ। ଆସନ୍ତୁ ଦେଖିବା କେମିତି 60 କୋଟି ଲୋକଙ୍କୁ ଏଥିରେ ଲାଭ ଉଠାଇ ପାରିବେ। ଦ୍ରୁତ କ୍ଲେମ୍ ପ୍ରୋସେସିଂ। ସପ୍ତାହ ନୁହେଁ, ବରଂ କେବଳ କିଛି ଦିନ ମଧ୍ୟରେ ଆପଣଙ୍କର କ୍ଲେମ୍ ସେଟଲମେଣ୍ଟ ହେଇଯିବ। ପ୍ରତିଶ୍ରୁତି ଏବଂ ସ୍ପଷ୍ଟତା। ଆପଣ ବାଲାନ୍ସ, ବ୍ୟାଜ, ପେନସନ ସବୁ ଦେଖିପାରିବେ। ଡିଜିଟାଲ କେୱାଇସି ଇଣ୍ଟିଗ୍ରେସନ। କୌଣସି ଅଫଲାଇନ ଫର୍ମ ନାହିଁ। ନିଯୁକ୍ତି କେବଳ ଅଟୋଗ୍ରାଫର ଇପିଏଫ୍ ଖାତା ସହ ସହଜ ଭାବେ ବଦଳିଯିବ। ଯଦି ଆପଣ ଏକ ନିୟମିତ ବେତନ ପ୍ରାପ୍ତ କର୍ମଚାରୀ ଅଥବା ଫ୍ରିଲାନ୍ସର, ଯିଏ ଇପିଏଫ୍ ର ଅଂଶ ନେଇଛନ୍ତି, ଏହି ନିୟମ ଆପଣଙ୍କ ପାଇଁ ଏକ ବୃହତ ଉପକାର। ଏହି ନୂଆ ନିୟମ 2025 ମଧ୍ୟରେ ପୁରାପୁରି ଲାଗୁ ହେବାକୁ ଯାଉଛି। ଏ ପରିସ୍ଥିତିରେ ଆପଣ ଏହିସବୁ କାମ ଏବେରୁ କରି ରଖନ୍ତୁ। ଇପିଏଫ୍ଓ ପୋର୍ଟାଲରେ ଆପଣଙ୍କର କେୱାଇସି ଅପଡେଟ୍ କରନ୍ତୁ। ଆଧାର, ପାନ୍, ବ୍ୟାଙ୍କ ଖାତା ଲିଙ୍କ କରନ୍ତୁ। ନିଶ୍ଚିତ କରନ୍ତୁ ଯେ ୟୁଏଏନ୍ ଆପଣଙ୍କର ଆକ୍ଟିଭ। ମାତ୍ର 5 ମିନିଟ୍ ନିଅନ୍ତୁ ଏବଂ ଆପଣଙ୍କର ଇପିଏଫ୍ଓ ପୋର୍ଟାଲ ଲଗଇନ୍ କରି ସବୁ ବିବରଣୀ ଅପଡେଟ୍ କରନ୍ତୁ। ଅନ୍ତିମ ମୁହୂର୍ତ୍ତ ଅପେକ୍ଷା କରିନେବେ। ଆଜିର ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଅର୍ଥ ଓ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଆମେ ସଦା ଆପଣଙ୍କ ସହିତ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।